ମାନେ ଶୁଭ ସକାଳ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୁଁ କ୍ୟାଣ୍ଡି। ତ ଚାଲନ୍ତୁ, ମୋ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଗରମା ଗରମ ମାଛ ବେସର ଥିଲା ରେସିପିରେ। ତ ଚୁନୁ ପାପା ସ୍କୁଲ ନେଇ ଆସିଲା ବେଳେ ଝିଅକୁ ତ ଟିକେ ମାଛ ଆଣି ପକାଇଥିଲେ। ତ ମୁଁ ତାକୁ ଧୋଇ ଧୁଆଇକି ପୁରା ମସଲା ସାଙ୍ଗରେ ହଳଦୀ ଗୋଳେଇ ଦେଇଥିଲି, ଆଉ ଟିକେ ସବୁ ମସଲାକୁ ଗୋଳେଇ ନେଇଥିଲି, ଆଉ ଟିକେ ବେସର ବାଟି ନେଇଥିଲି। ତ ଟିକେ ମାଛ ବେସର ଖାଇବା ପାଇଁ ଇଚ୍ଛା ଥିଲା। ତ ପତଳା ଝୋଳ ନାହିଁ, ଥିକ୍ ବାଲା ଝୋଳ ବନେଇବାର ଥିଲା। ତ ସେଥିପାଇଁ ଟିକେ ଦେଖିନିଅନ୍ତୁ ମୋ ମାଛର ପ୍ରୋସେସ୍କୁ। ତ ଏଇ ଟାଇପ୍ର କିଛି ଟମାଟରକୁ ପକାଇ ନେବେ, ସବୁ ମସଲା ପକାଇକି, ଗରମ ମସଲାଠୁ ଏ ଟୁ ଜେଡ଼୍ ମସଲା ଯାହା ଯାହା ପସନ୍ଦ ତାହା ତାହା ପକାଇ ନେବେ, ସେମିତି କିଛି ନାହିଁ। ତ ଏପଟେ ଟିକେ ଟମାଟରକୁ ପକାଇ ନେବେ, ଭଲସେ ମସଲାକୁ କଷି ନେବେ। ଯେହେତୁ ମୋତେ ମାଛର ମସଲା ଯେତେ କଷିବ ମୋତେ ସେତେ ଭଲ ଲାଗେ, ଯେହେତୁ ଖରାପ ଲାଗେନି। ତ ଦେଖ, ମୁଁ ଟିକେ ସିଧା ହେଇକି ବସି ପଡ଼ିଲି। ତ ମୁଁ ଟିକେ ଭିଡ଼ିଓ ବନେଇ ଦିଅ, ମୁଁ ଦେଖେଇଦେବି ଲୋକମାନଙ୍କୁ ଯେ ମୁଁ ହିଁ ମାଛ ବନାଉଛି, ହଁ କି ନାହିଁ ସାଙ୍ଗମାନେ? ସେମିତି କିଛି ନାହିଁ, କମେଡ଼ି କରିଥିଲି। ତ ଏପଟେ ଦେଖିନିଅନ୍ତୁ, ମୋ ମାଛକୁ ସବୁ ପକାଇ ନେଲି ଆଉ ଭଲସେ ଛାଣି ନେଇଥିଲି, ଯେମିତି ଭାଙ୍ଗିବନି ମାଛ, ଖରାପ ହେବନି। ଆଉ ସେଥିପାଇଁ ମୁଁ ଟିକେ ଇଏ କରିକି ଛାଣେ, ଟାଣ କରିକି। ବେଶୀ କଞ୍ଚାଳିଆ ଛାଣିଲେ ମାଛ ପୁରା ଭାଙ୍ଗିକି ଖରାପ ହେଇଯାଏ, ଖାଇବା ପାଇଁ ବି କିଛି ଭଲ ଲାଗେନି। ତ ମୋ ଗରମା ଗରମ ଝୋଳ ରେଡ଼ି। ତ ଦେଖିନି, ମୁଁ ଭାତ ଆଉ ମୁଣ୍ଡ ଲାଞ୍ଜକୁ ଅଲଗା ସାଇଡ଼୍ କରିନେଇଥିଲି। ଆଉ ମୁନୁକୁ ଦେଖ, ମୁଁ କ'ଣ ପାଇଁ ଭାତ ବାଢ଼ିକି ଆଣିଲିନି, ତାର ଗୋଟେ କାନ୍ଦ ତ ବହୁତ ଇଏ ଲାଗୁଛି। ତ ତାକୁ ପୋଛି ପାଛିକି ତୁନ କରିଦେବି। ତ ସେ ବି ଏବେ ଖାଇବା ପାଇଁ ବସିଯିବ। ଓକେ, ଦେଖିଲ, ରେଡ଼ି। ଛୁଆ କାହାର? ହଁ, ଆଖିରେ ଚୁନୁ ପାପାର। ତ ଦେଖ, ତ ସେ ଏବେ ଖୁଆଇ ନେବେ ତାଙ୍କ ଝିଅକୁ। ତ ମୁଁ ବି ଏବେ ଏପଟେ ଭାତ ଗୋଳେଇ ନେବି, ମୁଁ ବି ଖାଇନେବି। ଆପଣମାନେ ବି ଖାଇଲେନି କି ନାହିଁ କମେଣ୍ଟରେ ଆମକୁ ଜଣାଇବ ସାଙ୍ଗମାନେ। ଭୋକ ତ ବହୁତ ଜୋରେ ଲାଗୁଥିଲା, ଏମିତିରେ ବି ଟାଇମ୍ ହେଇନଥିଲା। ଫିର୍ ବି ଆଜି ଚା ପିଇକି ଖାଲି ରହିଯାଇଥିଲୁ, ବିସ୍କିଟ୍ଟେ ବି ପାଟିରେ ପଡ଼ିନଥିଲା। ତ ଏବେ ଅନ୍ନଦାନା ପଡ଼ିବ। ତ ଆପଣମାନଙ୍କୁ ଭାତ ପସନ୍ଦ କି ରୁଟି, କମେଣ୍ଟରେ ଜଣାଇବ। ଆଉ ଆମେ ତ ଭାତ ବିନା ରହିପାରୁନୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ଭାତ ଆମକୁ ଯେତେ ଦିଅ ହେତେ ଖାଇବୁ, ଆମର ଭାତ ବହୁତ ପସନ୍ଦ। ରହିଲି, ଜୟ।